ବିଳମ୍ବିତ ରାତିରେ ଘରର ସ୍କାଏଲାଇଟ୍ ତାଡି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟିନେଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ତାନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳର ବୁଧବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହୋଇଛି। ଘରର ସ୍କାଏଲାଇଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଅର୍ଥ ଲୁଟି ନେଇଛନ୍ତି ଲୁଟେରା। ମହାକାଳପଡ଼ା ବ୍ଲକ ସୁନିତ ପଞ୍ଚାୟତ ଅନ୍ତର୍ଗତ ଦତ୍ତପୁର ଗ୍ରାମର ନିରଞ୍ଜନ ପାତ୍ର ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଡକାୟତମାନେ ସ୍କାଏଲାଇଟ୍ ଭାଙ୍ଗି ଘରେ ପଶି ସିନ୍ଦୁକର କୋଲକ ତାଡ଼ି 10ଟି ସୁନା ମୁଦି, ଦୁଇ ହଳ କାନଫୁଲ, ଦୁଇ ହଳ ମଙ୍ଗଳସୂତ୍ର, 100 ଗ୍ରାମର ସୁନା ଅଳଙ୍କାର ଓ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହିତ ଜମି କିଣିବା ପାଇଁ ରଖାଯାଇଥିବା ନଗଦ 6,25,000 ଟଙ୍କା ଲୁଟି ନେଇଛନ୍ତି ବୋଲି ତାନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିରଞ୍ଜନ ପାତ୍ର। ଅଭିଯୋଗକୁ ଭିତ୍ତି କରି ତାନ୍ତିଆପାଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ସନ୍ଧାନୀ କୁକୁର ଆଣି ଲୁଟେରାମାନଙ୍କୁ ଧରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଥିଲେ ମଧ୍ୟ ପୋଲିସ ପାଖରେ ଆଜି ସନ୍ଧାନୀ କୁକୁର ଉପଲବ୍ଧ ନ ହେବାରୁ ତାହା ସମ୍ଭବ ହୋଇପାରିନାହିଁ। ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଧରାଯିବ ବୋଲି ତାନ୍ତିଆପାଳ ସାମୁଦ୍ରିକ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।